ତ ଆଜିକା ଡେଟ୍ରେ ଆପଣମାନେ ଯେମିତିକି ଜାଣିଥିବେ, ଏବେ ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା ଲାଗି ରହିଛି। ଏବେ ସୁଭଦ୍ରା ଯୋଜନା, ତାପରେ ପରେ ସିଏମ୍ କିଷାନ ଯୋଜନା, ଆଉ ଏବେ ଫାଇନାଲ ଅପଡେଟ୍ ଆସିସାରିଛି ପିଏମ୍ କିଷାନ ଯୋଜନା ଉପରେ। ବହୁତ ଜଲ୍ଦି ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଏଭଳି ବହୁତ ସାରା ଚାଷୀ ଅଛନ୍ତି, ତାଙ୍କ ନାମ ପିଏମ୍ କିଷାନ ଯୋଜନାରେ ଥିବା ସତ୍ତ୍ୱେ ବି ସେମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ମିଳିବ ନାହିଁ। କ'ଣ ଆସିଛି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କାକୁ ନେଇ ନୂଆ ଅପଡେଟ୍? ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କୁ ଆର୍ଥିକ ରୂପେ ସ୍ୱାବଲମ୍ବୀ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାକୁ ଚାଲୁ କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କର ଏହି ଲୋକପ୍ରିୟ ଯୋଜନାରେ କୋଟି କୋଟି ଚାଷୀ ଫାଇଦା ପାଉଛନ୍ତି। ପିଏମ୍ କିଷାନ ସମ୍ମାନନିଧି ଯୋଜନାର 17ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଦେଶର ପ୍ରାୟ 12 କୋଟି ଚାଷୀ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଉଛନ୍ତି। ପ୍ରତି 4 ମାସକୁ ଥରେ ଲେଖାଏଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା ଏହି ଯୋଜନା ଦ୍ୱାରା। ଆଉ ଏବେ ଚାଷୀମାନେ 18ତମ କିସ୍ତିକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ତେବେ ପରବର୍ତ୍ତୀ କିସ୍ତି କେବେ ମିଳିବ, ସେ ନେଇ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ତେବେ ଆସନ୍ତା ଅକ୍ଟୋବର ମାସରେ ପିଏମ୍ କିଷାନ ସମ୍ମାନନିଧି ଯୋଜନାର ପରବର୍ତ୍ତୀ କିସ୍ତି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଜାଣି ରଖନ୍ତୁ, 18ତମ କିସ୍ତିର ଟଙ୍କା କିଛି ଚାଷୀମାନେ ମଧ୍ୟ ନ ପାଇପାରନ୍ତି। କାରଣ ଆଜିକା ଡେଟ୍ରେ ବହୁତ ସାରା ଚାଷୀ ଏଭଳି ଅଛନ୍ତି, ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ତାଙ୍କ ନାଁ ଥିଲେ ସୁଦ୍ଧା ସେମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇନାହିଁ। ଯେଉଁମାନଙ୍କର ଇ କେୱାଇସି ଏ ପର୍ଯ୍ୟନ୍ତ ହେଲାଣି କମ୍ପ୍ଲିଟ୍ ହୋଇନାହିଁ, ସେମାନେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ତ ଯଦି ଆପଣଙ୍କ ନାଁ ପିଏମ୍ କିଷାନ ଯୋଜନାରେ ଅଛି, ତେବେ ତୁରନ୍ତ ଚେକ୍ କରିନିଅନ୍ତୁ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇଛି ନା ନାହିଁ। ଆଉ 18ତମ କିସ୍ତି ଟଙ୍କା ମିଳିବା ପୂର୍ବରୁ ନିହାତି ଭାବରେ ଯାଞ୍ଚ କରି ଆପଣଙ୍କ ଇ କେୱାଇସି ତୁରନ୍ତ ଭାବେ କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ 18ତମ କିସ୍ତି ଟଙ୍କା ଆସିବ, ଆପଣଙ୍କୁ ମଧ୍ୟ ସେ ଟଙ୍କା ମିଳିଯାଇପାରିବ।